ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ନିଲମ୍ବନ ବିରୋଧରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ନିଲମ୍ବନକୁ ବିରୋଧ ଓ ଏହାର ପ୍ରତ୍ୟାହାର ଦାବିରେ ଦଳ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ସୁନ୍ଦରଗଡ଼ରେ ବନ୍ଦ ପାଳନ କରୁଛି। ଏହି ସମୟରେ ସହରରେ ଥିବା ସମସ୍ତ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରାଯିବ। ତେବେ ଏହି ସମୟରେ ଯାନବାହନ ଚଳାଚଳ ବନ୍ଦ କରାଯିବ ନାହିଁ ଏବଂ ଏଥିରୁ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଓ ବ୍ୟାଙ୍କକୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି। 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଗତକାଲି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୋ ସରକାର ଯୋଜନାର ତଦାରଖ କରିଥିଲେ। ଡାକ୍ତରଖାନାରେ ଖାଇବାକୁ ମିଳୁନଥିବା ସହିତ ରକ୍ତ ପରୀକ୍ଷା ନିଜ ଖର୍ଚ୍ଚରେ ବାହାରେ କରିବାକୁ ପଡୁଥିବା ରୋଗୀମାନେ ଅଭିଯୋଗ ଆଣିଥିଲେ। ଏହାପରେ ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ପଙ୍କଜ ପଟେଲଙ୍କୁ ସସ୍ପେଣ୍ଡ କରାଯିବା ସହିତ ସେ ଜିଲ୍ଲାପାଳଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଥିଲେ। ତେବେ ଏହାର ବିରୋଧରେ ଗତକାଲି ବିକ୍ଷୋଭ ଓ ରାଲି କରିବା ସହିତ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ କୁଶ ପୁତ୍ତଳିକା ଦାହ କରିଥିଲା ବିଜେପି। ଦଳ ପକ୍ଷରୁ ଡାକ୍ତର ପଟେଲଙ୍କୁ ସମର୍ଥନ କରାଯିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ କାହିଁକି ପୂରଣ କରାଯାଉ ନାହିଁ ବୋଲି ପ୍ରଶ୍ନ କରାଯାଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
କି 24ଟା ଡକ୍ଟର ଅଛନ୍ତି, ଏନାସ୍ଥେସିଆ ନାହାନ୍ତି, ତାପରେ ଟେକ୍ନିସିଆନ୍ ନାହାନ୍ତି, ଏସବୁ କିଛି ଦିଶିଲାନି ପାଣ୍ଡିଆନ ସାର୍କୁ। ପାଣ୍ଡିଆନ ସାର୍କୁ ଖାଲି ଦିଶିଲା ସେ ଆହାରଟା କିଏ ପାଉଛି ନା ନ ପାଉଛି, ସେ ପେସେଣ୍ଟଟା କ'ଣ ପାଇଁ ପାଇଲାନି ତାକୁ ବି ଇନକ୍ୱାରି କଲେନି। ସୁନ୍ଦରଗଡ଼ରେ ଯେଉଁ ଗୋଟେ ସଂସ୍ଥା ଚାଲିଛି ଡକ୍ଟରଖାନା, ତାକୁ ବି ସମାପ୍ତ କରିବା ପାଇଁ ପାଣ୍ଡିଆନ ସାହେବ ଲାଗିଛନ୍ତି। କ'ଣ ପାଇଁ କି ଏଇଟା ବିଜେପିର ଗଡ଼, ସେଥିପାଇଁ ସେ ଲାଗିଛନ୍ତି।